ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ସରିଛି ଟି20 ମୁକାବିଲା। ଏଇ ଟି20 ମୁକାବିଲାରେ ବାଜି ମାରିଛି ଇଂଲଣ୍ଡ। ତେବେ କ'ଣ ଖେଳ ରହିଥିଲା, କିଭଳି ଭାବେ ବାଜି ମାରିଲା ଇଂଲଣ୍ଡ, ଏସବୁ ବିଷୟରେ ଜାଣିବା ପାଇଁ ଆପଣ ଆମର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଅନ୍ତିମ ଟି20 ମୁକାବିଲାରେ ଆଜି ବାଜି ମାରିଛି ଇଂଲଣ୍ଡ। ନଟିଂହାମର ଟ୍ରେଣ୍ଟ ବ୍ରିଜରେ ଖେଳାଯାଇଥିବା ଶେଷ ଟି20ରେ ବାଜି ମାରିଛି ଇଂଲଣ୍ଡ। ଏଥିସହ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ 2-1ରେ ଜିତିଛି ଭାରତ। ପ୍ରଥମ ବ୍ୟାଟିଂ କରି ଇଂଲଣ୍ଡ ଡେଭିଡ୍ ମଲାନଙ୍କ 77 ରନ୍ ଏବଂ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ 42 ରନ୍ ସହାୟତାରେ 7 ୱିକେଟ୍ ହରାଇ 215 ରନ୍ କରିଥିଲା। ଏହାର ଜବାବରେ ଭାରତ 9 ୱିକେଟ୍ ହରାଇ 198 ରନ୍ କରିପାରିଛି। ତେବେ ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବଙ୍କୁ 55 ବଲ୍ରୁ 117 ରନ୍ର ବିସ୍ଫୋରକ ଇନିଂସ ମଧ୍ୟ ଭାରତକୁ ଜିତାଇ ପାରିନାହିଁ। ଶ୍ରେୟସ ଆୟର 28 ରନ୍ କରିଥିବା ବେଳେ ବାକି ବ୍ୟାଟ୍ସମ୍ୟାନ୍ ନିରାଶ କରିଛନ୍ତି। ଇଂଲଣ୍ଡ ପକ୍ଷରୁ ରିସେ ଟୋପଲି 22 ରନ୍ ଦେଇ 3ଟି ୱିକେଟ୍ ଜିତିଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ଶତକ ସତ୍ତ୍ୱେ ଇଂଲଣ୍ଡ ବିପକ୍ଷ ତୃତୀୟ ତଥା ଅନ୍ତିମ ଟି20 ମ୍ୟାଚ୍ରେ ପରାଜିତ ହୋଇଛି ଭାରତ। 216 ରନ୍ ଲକ୍ଷ୍ୟର ପିଛା କରି ଭାରତ 9 ୱିକେଟ୍ ହରାଇ 198 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ଟିମ୍ ଇଣ୍ଡିଆ 17 ରନ୍ରେ ହାରିଯାଇଛି। ହେଲେ ଭାରତ 3ଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ 2-1ରେ ବିଜୟୀ ହୋଇଛି। ଡାଭିଡ୍ ମଲାନଙ୍କ ଧୂଆଁଧାର 77 ସହିତ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ 42 ରନ୍ ବଳରେ ଇଂଲଣ୍ଡ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 215 ରନ୍ କରିଥିଲା। ଏହାର ଜବାବରେ ରୋହିତ ଶର୍ମା, ରିଷଭ ପନ୍ତ ଓ ବିରାଟ କୋହଲି ରନ୍ କରିଥିବା ବେଳେ ଭାରତ 31 ରନ୍ 3 ୱିକେଟ୍ ହରାଇଥିଲା। ତେବେ ସୂର୍ଯ୍ୟକୁମାର ଯାଦବ ଏବଂ ଶ୍ରେୟାସ ଆୟର ଇନିଂସ ସମ୍ଭାଳିବା ସହିତ 119 ରନ୍ର ଭାଗିଦାରୀ କରିଥିଲେ। ସୂର୍ଯ୍ୟକୁମାର ଧୂଆଁଧାର ବ୍ୟାଟିଂ କରୁଥିବା ବେଳେ ଶେଷ ଭାଗରେ ଅନ୍ୟ ବ୍ୟାଟରଙ୍କ ସହଯୋଗ ମିଳିନଥିଲା। 55 ବଲ୍ର ସୂର୍ଯ୍ୟକୁମାରଙ୍କ ଏହି ଇନିଂସରେ 14ଟି ଚୌକା ଓ 6ଟି ଛକା ସାମିଲ ଥିଲା। ଶେଷ ଆଡ଼କୁ ଦିନେଶ କୀର୍ତ୍ତି ଏବଂ ରବୀନ୍ଦ୍ର ଜାଡେଜା ନିରାଶ କରିଥିଲେ। ଇଂଲଣ୍ଡ ପକ୍ଷରୁ ରିସି ଟୋପଲି ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏଭଳି ଭାବରେ ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।